ନେପାଳରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। କାଠମାଣ୍ଡୁରୁ ପୋଖରା ଅଭିମୁଖେ ବାହାରିଥିଲା ବିମାନ। ପୋଖରା ବିମାନ ବନ୍ଦର ରନୱେରେ ଲ୍ୟାଣ୍ଡ ବେଳେ ଘଟିଥିଲା ଅଘଟଣ। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ବିମାନ। ବିମାନରେ ଥିଲେ 68 ଯାତ୍ରୀ ଓ 4 ଜଣ କ୍ରୁ ମେମ୍ବର। ନେପାଳ ପୋଖରା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା। ସମସ୍ତ 72 ଜଣ ଯାତ୍ରୀ ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଭାରତୀୟ। ବିମାନ ଦୁର୍ଘଟଣା ପରେ ତୁରନ୍ତ ନେପାଳ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ର ଜରୁରୀ ବୈଠକ ଡକାଇଥିଲେ। ସୋମବାର ସାରା ଦେଶରେ ଶୋକ ଦିବସ ଘୋଷଣା। ଦେଶକୁ ମିଳିଲା ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ରେଳକୁ ଦେଖାଇଛନ୍ତି ସବୁଜ ପତାକା। ଏହି ଟ୍ରେନ୍ ସିକନ୍ଦରାବାଦରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ବନ୍ଦେ ଭାରତ ଟ୍ରେନ୍ 52 ସେକେଣ୍ଡ ମଧ୍ୟରେ 100 କିଲୋମିଟର ଗତିରେ ଯାଇପାରିବ। ରାଜଧାନୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ଶନିବାର ତୁଳନାରେ ଦିଲ୍ଲୀରେ ଏବେ ପ୍ରବଳ ଶୀତ ହେଉଛି ଅନୁଭୂତ। ଆସନ୍ତା ସପ୍ତାହରେ ତାପମାତ୍ରା 4 ଡିଗ୍ରୀକୁ ଖସିବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। Cochin University of Science and ଟେକ୍ନୋଲୋଜିର ବଡ଼ ପଦକ୍ଷେପ। ପିରିୟଡ଼ ହେଲେ ମିଳିବ ଛୁଟି। ତେବେ ଏହି ପ୍ରସ୍ତାବ ଏବେ ଶିକ୍ଷା ପରିଷଦର ମଞ୍ଜୁରୀ ଅପେକ୍ଷାରେ ରହିଛି। ତେବେ ଏହା କାର୍ଯ୍ୟକାରୀ ହେଲେ ଛୁଟି ଦେବାରେ କେରଳ ହେବ ପ୍ରଥମ ୟୁନିଭର୍ସିଟି। ଚୀନରେ ମାସକରେ 60,000 କରୋନା ମୃତ୍ୟୁ। ଜାନୁଆରୀ ଶେଷ ସୁଦ୍ଧା ପୁରା ବେଜିଂ କୋଭିଡ ସଂକ୍ରମିତ ହେବ। କରୋନାରେ ଜାନୁଆରୀ 8ରୁ 12 ମଧ୍ୟରେ 59,938 ମୃତ। ଏନେଇ ଚୀନ ଏନ୍ଏଚ୍ସି ପକ୍ଷରୁ ସୂଚନା। ଥମୁନି ହାତୀ ଆତଙ୍କ। ବାଲିଗୁଡ଼ା ଝିରିପାଣିରେ 40ରୁ 50 ହାତୀପଲ ଗାଁରେ ପଶି ମଚାଉଛନ୍ତି ଉପଦ୍ରବ। 7ରୁ 8 ଦିନ ହେବ ଝିରିପାଣି ଜଙ୍ଗଲରେ ରହି ଗାଁ ଭିତରକୁ ନଷ୍ଟ କରୁଛନ୍ତି ଚାଷ। ବନ ବିଭାଗ ପକ୍ଷରୁ ହାତୀ ଟ୍ରାକିଂ ସ୍କ୍ୱାଡ୍ର ଗତିପଥ ସମୀକ୍ଷା। କନ୍ଧମାଳ ଜିଲ୍ଲା କରଡ଼ା ରେଞ୍ଜ ଡେଙ୍ଗାଖମଣ ଜଙ୍ଗଲରେ ହାତୀଛୁଆର ମୃତ୍ୟୁ। ହାତୀଛୁଆର ବୟସ ପାଖାପାଖି 10 ବର୍ଷ ହୋଇଥିବାର ଅନୁମାନ। ତେବେ ଦାନ୍ତର ଓଜନ 1 କିଲୋ 430 ଗ୍ରାମ ବୋଲି ଜଣାପଡ଼ିଛି। ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସୂଚନା। ଢେଙ୍କାନାଳ ଜିଲ୍ଲା ସାପୁଆ ଡ୍ୟାମ୍ର ହେବ ନବକଳେବର। ଡ୍ୟାମ୍ର ରୂପରେଖ ବଦଳାଇବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ସାପୁଆର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବାକୁ ନିଆଯାଇଛି ନିଷ୍ପତ୍ତି। ଆଠଗଡ଼ ପୋଲିସକୁ ବଡ଼ ସଫଳତା। ବାଇକ୍ ଲୁଟେରା ଗ୍ୟାଙ୍ଗର 6 ଲୁଟେରାଙ୍କ ସହ 7 ବାଇକ୍ ଜବତ। ଆଠଗଡ଼ ଅଞ୍ଚଳରୁ ବାଇକ୍ ଲୁଟ୍ କରି ଢେଙ୍କାନାଳ ଓ ଅନୁଗୁଳ ଅଞ୍ଚଳରେ ବିକ୍ରି କରୁଥିଲେ ଲୁଟେରା। ଖବର ପାଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବୁର୍ଜ ଖଲିଫାରେ ପଠାନ ଟ୍ରେଲରର ଝଲକ, ଝୁମି ଉଠିଲା ଦୁବାଇ। ଏହି ଫିଲ୍ମର ଟ୍ରେଲରକୁ ଲୋକଙ୍କ ଭଲ ପ୍ରତିକ୍ରିୟା ମିଳିଛି। ଚଳିତ ବର୍ଷ ଜାନୁଆରୀ 25ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ପଠାନ। ମହିଳା ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ଶେଷ ଖେଳ। ଖେଳ ଜୀବନର ଶେଷ ସପ୍ତାହରେ ସାନିଆ ମିର୍ଜା କୋର୍ଟ ଛାଡ଼ିବେ ଟେନିସ୍ ରାଣୀ। ଚଳିତ ମାସର ଅଷ୍ଟ୍ରେଲିଆନ୍ ଓପନ୍ ଏବଂ ଆସନ୍ତା ମାସରେ ଦୁବାଇ ଓପନ୍ ପରେ ନେବେ ଅବସର। ଥିରୁଅନନ୍ତପୁରମରେ ଧୋନିଙ୍କ 50 ଫୁଟର ବିଶାଳ ପୋଷ୍ଟର। ନିଆରା ଅନ୍ଦାଜରେ ସମ୍ମାନ ଜଣାଇଲେ ଫ୍ୟାନ୍ସ। ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ହେଲେ ଏବେ ମଧ୍ୟ ଫ୍ୟାନ୍ସଙ୍କ ଭିତରେ ତାଙ୍କ ଶେଷ ହୋଇନି କ୍ରେଜ୍।